ଗୋମାତାଙ୍କ ଚୋରା ଚାଲାଣ ଆମ ପରମ୍ପରାକୁ ନଷ୍ଟ କରୁଛି। ଯେତେବେଳେ କେହି ଗୋମାତାକୁ ବଞ୍ଚେଇବାକୁ ଆଗେଇ ଆସେ, ଲୋକ ତାକୁ ଗୁଣ୍ଡା କିମ୍ବା ଅପରାଧୀ ବୋଲି କହନ୍ତି। କିନ୍ତୁ ମନେ ରଖନ୍ତୁ, ସେ ଅପରାଧୀ ନୁହନ୍ତି, ସେ ହଉଛନ୍ତି ଗୋରକ୍ଷକ।
ବାଟା ଶଳାଙ୍କୁ, ଯୋଉମାନେ ଗୋ ମାତାର ସୁରକ୍ଷା କରିପାରୁନାହାନ୍ତି, ସେମାନଙ୍କୁ ବାଡ଼ା, ହାଣ, କାଟ, ମାର, जो भी करना कर लो बेटा, କିଏ ମନା କରୁଛି? ଆରେ ଏ ଦୋ କୌଡ଼ି କି ହାଲାତ, ଯୋଉମାନେ ଗୋ ମାତାର ସୁରକ୍ଷା କରିପାରୁନାହାନ୍ତି, ଯୋଉ ସରକାର, ସେ ସରକାରକୁ ବାଡ଼ା, ସେ ନେତା ମନ୍ତ୍ରୀଙ୍କୁ ବାଡ଼ା, ଆଉ ସେ ଗୋରକ୍ଷକ ମାନଙ୍କୁ ବାଡ଼ା। ଶଳା ଗୋ ମାତା ମାନେ କେତେ ପରିଶ୍ରମ କରି, ଚେଷ୍ଟା କରି ଏ ସରକାରକୁ ଆଣିଛନ୍ତି, ଭୋଟ ଦେଇ ଜିତେଇଛନ୍ତି। ଏ ହାରାମ ଖୋର, ଚୋର, ଚାଣ୍ଡାଳ, ଚୁତିଆ ମାନେ ସେ ଗୋ ମାତା ମାନଙ୍କର ସୁରକ୍ଷା କରିପାରୁନାହାନ୍ତି। ସେମାନଙ୍କୁ ଏ ରାଜ୍ୟରେ ରଖି ଦିଅନି। ବୁଝିଲୁ ପାପି ମିଶ୍ର, ଯଦି ତୁ ଏ କାର୍ଯ୍ୟ ନ କରିବ, ତାହେଲେ ଅତି ଶୀଘ୍ର ମୁଁ ତୋତେ କଳା ପାଣିରେ ଦଣ୍ଡ ଦେବି। ଦେଖିଲେ ତ ମୋର ପ୍ରିୟମାନେ, ଏ ଦୋଗଲା ହିନ୍ଦୁ କଣ କହୁଛି ନା ଗୋ ମାତାର ସୁରକ୍ଷା ଉଠଉଛି। ଆରେ ଭାଇ, ସତରେ ଏମାନେ ଗୋ ମାତାର ସୁରକ୍ଷା କଥା କହି ନରହତ୍ୟା କରିବାକୁ ପଛଉନାହାନ୍ତି। ଏ ନରହତ୍ୟାକାରୀ ମାନେ, ନରରାକ୍ଷସ ମାନେ ଆଜିର ସମାଜରେ ସାଜିଛନ୍ତି କଜଳ ପାତିଆ ଭଦ୍ରଲୋକ। ସତରେ ଏ କଜଳ ପାତିଆ ଭଦ୍ରଲୋକ କଣ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏମାନେ ହଉଛନ୍ତି କଜଳ ପାତିଆ ଭଦ୍ରଲୋକ। ଏମାନେ ଗୋମାତାର ସୁରକ୍ଷା କଥା କହୁଛନ୍ତି। ଯୋଉ ଭାଇଟିକୁ ବାଡେଇ ବାଡେଇ ମାରି ଦିଆଗଲା ଏଇ ଗୋ ହତ୍ୟାକୁ, ଗୋ ଚାଲାଣକୁ କେନ୍ଦ୍ର କରି, ତାର ପରିବାର ଯେ କେତେ ଦୁଃଖ କଷ୍ଟ ଭିତରେ ଥିବ, କେତେ ମର୍ମାନ୍ତିକ ଦୁଃଖରେ ଜୀବନ ଯାପନ କରୁଥିବ, ଇଏ ଦିନ କଣା ପାପି ମିଶ୍ରକୁ ଦେଖାଯାଉ। ୟା ଦୃଷ୍ଟିରେ ଗାଈ ଗୋରୁ ହଉଛନ୍ତି ସର୍ବଶ୍ରେଷ୍ଠ। କିନ୍ତୁ ଏ ସରକାର ଚାଲିଥିବା ସମୟରେ ଗାଈ ଗୋରୁମାନଙ୍କୁ ଯେତେବେଳେ ଟ୍ରେନରେ ସପ୍ଲାଇ ହଉଛି, ୟା ପାଟିରେ ଡ୍ୟାସ୍ ପୁରେଇ ଦିଆଯାଏ, କଥା ବାହାରୁନି। ତାହେଲେ ଏ ପ୍ରହସନ କାହିଁକି? ଏ ହୋ ହଲ୍ଲା କାହିଁକି? କେବଳ ବହୁଜନକୁ ବିନାଶ କରିବା ପାଇଁ, ବହୁଜନ ଲୋକମାନଙ୍କୁ ତଳିତଳାନ୍ତ କରିବା ପାଇଁ, ବହୁଜନ ମାନଙ୍କ ଉପରେ ଦୌରାତ୍ମ୍ୟ କରି ସେମାନଙ୍କୁ ପାଦ ତଳର ଗୋଲାମ କରିବା ପାଇଁ, ତା ଛଡା ଅନ୍ୟ କିଛି ନାହିଁ। ତେଣୁ ମୋର ପ୍ରିୟମାନେ, ବାବା ସାହେବ ଡକ୍ଟର ଆମ୍ବେଦକର ଆମମାନଙ୍କୁ ଯେଉଁ ସମ୍ବିଧାନ ଦେଇ ଯାଇଛନ୍ତି, ଏମାନେ ସେ ସମ୍ବିଧାନର ଉଲ୍ଲଂଘନ କରୁଛନ୍ତି। ଏମାନେ ଦେଶଦ୍ରୋହୀ, ସମାଜଦ୍ରୋହୀ, ଧର୍ମଦ୍ରୋହୀ, ଆତଙ୍କବାଦ ସଂଗଠନ ମାନେ। ତ ମୋର ପ୍ରିୟମାନେ, ଏମାନେ କହୁଛନ୍ତି ଆମକୁ ଗୁଣ୍ଡା କହୁଛନ୍ତି, ଆମକୁ ବଦମାସ କହୁଛନ୍ତି। ଆରେ, ତୁମମାନଙ୍କର କାର୍ଯ୍ୟକଳାପ ସେଇଆ। ତମ ସରକାର ଚାଲିଥିବା ବେଳେ ତମେ କାହାକୁ ଚିଲେଇକି ଏ କଥା କହୁଛ? ତମ କାନରେ ଡ୍ୟାସ୍ ମଡା ହେଇଛି, ତମ ଆଖିରେ ଡ୍ୟାସ୍ ମଡା ହେଇଛି, ତମେ ଜାଣିପାରୁନ ଯେ ସରକାର ଚାଲିଛି କାହାର, ଆଉ କୋଉ ସରକାର ପିରିୟଡରେ ଗୋ ହତ୍ୟା ମାମଲା ଅଧିକ ଅଭିବୃଦ୍ଧି ଘଟିଛି, କୋଉ ସରକାର ସମୟରେ ନାରୀ ସୁରକ୍ଷିତ ନୁହଁ, କୋଉ ସରକାର ସମୟରେ ଦେଶରେ ଦୋଗଲାବାଜି ଚାଲିଛି, 56 ଇଞ୍ଚର ସରକାର ଚାଲିଛି। ତମ ମୁହଁକୁ ଲାଜ ଲାଗୁନି ରେ ଥୋବରା ଗଣ, ଅଲଜ୍ୟ ଗଣ? ବାହାରି ଆସି ସୋସିଆଲ ମିଡିଆରେ ହୋହାଲା କରୁଛ। ଅଲଜ୍ୟ ଖାଇ ଗୁହ ଖାଇକି ମରନ୍ତ ନାହିଁ। ଛି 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 ଛି। ତମକୁ କହି କହି ଆମକୁ କାଟିଲାଣି, ତମେ ଏଇଟା ଥୋବରା କେମିତି ହେଇପାରୁଛ? ଆରେ, ଦେଶରେ ସରକାର ଚାଲିଛି ତମର, ଆଉ ତମେ ସବୁ ସେ ସରକାରର ଚଣ୍ଡୀ ଚାମୁଣ୍ଡା, ଚେଲା ପିଚକା। ପୁଣି ପ୍ରଶ୍ନ କାହାକୁ କରୁଛ? ଗୋ ସୁରକ୍ଷା କିଏ ନବ? ଜନତାକୁ ଗୁମରା ବନଉଛ, ଜନତାଙ୍କୁ ଗୁମରା। ଏ ଜନତା କିଛି ବୁଝିପାରୁନି ବେଟା। ହେଲା, ତମେ ଜନତାକୁ ପୁରା ଦେଶ ପ୍ରେମର ଗୀତ ଗାଇ ପୁରା ଏମିତି ନିଶା କରେଇ ଦେଇଛ ଜାତି ପ୍ରେମ, ଧର୍ମ ପ୍ରେମରେ ଯେ ଜନତା କିଛି ଦେଖି ପାରୁନାହାନ୍ତି, ନା କିଛି ଶୁଣି ପାରୁନାହାନ୍ତି, ନା କିଛି ବୁଝି ବି ପାରୁନାହାନ୍ତି। हमारे देश के जनता अंधा।
ଜାଗ ଜାଗ, ଏବେ ଜାଗ, ଆଉ ସମୟ ନାହିଁ, ଆଉ ସମୟ ନାହିଁ। ମାଗ ମାଗ ଅଧିକାର ମାଗ, ଆଉ ମରିବା ନାହିଁ, ଆଉ ମରିବା ନାହିଁ। ନାହିଁ ନାହିଁ ସମୟ ଆଉ ଜମା ନାହିଁ। ଗୋଲାମୀ ଜୀବନ ବଞ୍ଚି ଆଉ ଲାଭ ନାହିଁ। ଆମେ